କଂଗ୍ରେସର ନୂଆ ପରମ୍ପରା, ଏଣିକି ଆବେଦନ ନୁହେଁ, ସର୍ଭେ କରାଯାଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ମିଳିବ ଟିକଟ। ସେପରି କୌଣସି ନେତା AICC ପାଖରେ ଲବି କରି ଟିକେଟ ହାତେଇ ପାରିବେ ନାହିଁ। ଉପଯୁକ୍ତ ଫୋରମରେ ଦଳ ଟିକଟ ଦେବ ବୋଲି କହିଛନ୍ତି PCC ସଭାପତି ନିରଞ୍ଜନ ପଟ୍ଟନାୟକ।
ଆଉ କାମ ଦେବନି ଲବି, ଆବେଦନ ନୁହେଁ ସର୍ଭେରେ ମିଳିବ ଟିକେଟ। ଏପରି ଏକ ନୂଆ ପରମ୍ପରା ଆରମ୍ଭ କରିବାକୁ ଯାଉଛି କଂଗ୍ରେସ। ଟିକେଟ ବଣ୍ଟନରେ ହେଉଥିବା ହେରଫେର ରୋକିବାକୁ ଏପରି ପଦକ୍ଷେପ ନେଇଛି ରାଜ୍ୟ କଂଗ୍ରେସ। ଏଣିକି ଉପଯୁକ୍ତ ପ୍ରାର୍ଥୀଙ୍କୁ ଦଳୀୟ ଫୋରମ ଅନୁଯାୟୀ ଟିକେଟ ପ୍ରଦାନ କରିବ ଦଳ। ଆଉ ଆବେଦନ ନୁହେଁ, ସର୍ଭେ ଅନୁଯାୟୀ ଟିକେଟ ବଣ୍ଟନ ହେବ। 2019 ନିର୍ବାଚନ ପାଇଁ ଜୋନ୍ ସ୍ତରରେ ଇଣ୍ଟରନାଲ ସର୍ଭେ କରାଯାଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ ଦିଆଯିବ। ପୂର୍ବରୁ କିଛି ନେତା AICC ନିକଟରେ ଲବି କରି ଟିକେଟ ହାସଲ କରିବାର ନଜିର ଦେଖିବାକୁ ମିଳିଛି। ଗତ ନିର୍ବାଚନରେ ପୁରୀ ଲୋକସଭା ଆସନରୁ ସୁଚରିତା ମହାନ୍ତି, ନିମାପଡ଼ା ବିଧାନସଭା ଆସନରୁ ବିଶ୍ୱରଞ୍ଜନ ମହାନ୍ତିଙ୍କ ଭଳି କିଛି ନେତା ଦିଲ୍ଲୀରେ ଲବି କରି ଟିକେଟ ହାସଲ କରିଥିଲେ। ଏଣିକି ଏସବୁ ଆଉ କାଟୁ କରିବନି ବୋଲି କହିଛନ୍ତି PCC ସଭାପତି।
PCC ଗୋଟେ ଫୋରମ୍, ସେଥିରେ ଆଲୋଚନା ହେବ, କ୍ୟାଣ୍ଡିଡେଟ୍ ନିଷ୍ପତ୍ତି ହେବ। ତାପରେ ଆମର ସେକେଣ୍ଡ ଫୋରମ୍ ହେଲା ସ୍କ୍ରିନିଂ କମିଟି। ଆମେ ଯେଉଁ ରେକମେଣ୍ଡ କଲୁ ସେଥିରେ କିଛି ଭୁଲ ଭଟକ ଅଛି କି କ'ଣ, ସେ ତାକୁ ତନଖିବେ। ଫାଇନାଲି ଆମର ଯେଉଁ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଅଛି ମୋହର ମାରିବ। One CEC gives final, that is final.
ଆଶାୟୀ ପ୍ରାର୍ଥୀ ବହୁତ ଅଛନ୍ତି ଏବଂ ବର୍ତ୍ତମାନ ତ ବାୟୋଡାଟାର ସିଷ୍ଟମକୁ ବନ୍ଦ କରାଯାଇଛି। ଗୋଟେ ସର୍ଭେ, ଇଣ୍ଟରନାଲ ସର୍ଭେ ମାଧ୍ୟମରେ ଟିକଟ ଦେବା ପାଇଁ ନିଷ୍ପତ୍ତି ନିଆଯାଉଛି।
ଚଳିତ ଥର ନିର୍ବାଚନ ବହୁ ପୂର୍ବରୁ ଟିକେଟ ଘୋଷଣା କରିବାକୁ ସଜବାଜ ହେଉଛି ରାଜ୍ୟ କଂଗ୍ରେସ। ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହରେ 50 ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଦଳ। ଚଳିତ ଥର ନିର୍ବାଚନର ବହୁ ପୂର୍ବରୁ ଟିକେଟ ଘୋଷଣା କରିବାକୁ ସଜବାଜ ହେଉଛି ରାଜ୍ୟ କଂଗ୍ରେସ। ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହରେ 50 ଜଣ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଦଳ। ସେଥିପାଇଁ ବସିଥିବା PEC ବୈଠକରେ ଆପାତତଃ 48 ଜଣଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ବେଳେ ଖୁବଶୀଘ୍ର ଆଉ 2 ଜଣଙ୍କ ନାଁ 31 ତାରିଖ ସୁଦ୍ଧା ସ୍କ୍ରିନିଂ କମିଟିକୁ ପଠାଯିବ। ସେପଟେ ଦଳୀୟ ନେତା ଶରତ ରାଉତ କିନ୍ତୁ କହିଛନ୍ତି, ଯେତେ ଯାହା କହିଲେ ସୁଦ୍ଧା ଟିକେଟ ବଣ୍ଟନରେ AICC ହସ୍ତକ୍ଷେପ କରିବ। ଅନ୍ୟପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ଦଳରେ ସମୟ କମ୍ ଥିବାରୁ ଆବେଦନ ପ୍ରକ୍ରିୟା ବନ୍ଦ କରି ସର୍ଭେ ଅନୁଯାୟୀ ଟିକେଟ ଦେବା ଦଳ ପାଇଁ ସହାୟକ ହେବ।
ବିଭିନ୍ନ ଦରଖାସ୍ତ ଆସୁଥିଲା, ଯେଉଁମାନେ କି ତାଙ୍କ କଥା ବିଚାରଯୋଗ୍ୟ ନୁହଁ ସେମିତି ବି ଆସୁଥିଲା, ସେମାନେ ବି ଅସନ୍ତୁଷ୍ଟ ହେଉଥିଲେ। ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସୁକତା ଥିଲା। ଏମିତି ବରଂ ଭଲ ହେବ, କନସର୍ନ ଡିଷ୍ଟ୍ରିକ୍ଟ କମିଟି ସଂଗଠନ ଜରିଆରେ ସେମାନେ ଆସିଲେ ସେମାନଙ୍କୁ ସୁବିଧା ହେବ। ସଂଗଠନରେ ସେ ଯଦି କାମ କରିଥିବେ, ସେଠିକାର ଯେଉଁ ସଂଗଠନ ରହିଲା ସେ ତାଙ୍କ ନାଁ ରେକମେଣ୍ଡ କରିପାରିବେ। PCC ସବୁ ଫାଇନାଲ୍ କରିବ ତା ବି ନୁହଁ, AICCର ମଧ୍ୟ ହସ୍ତକ୍ଷେପ କରିବାର ଯଥେଷ୍ଟ ଅଧିକାର ଅଛି।
ବିଲକୁଲ ନାଁ ନଥାଇକି ବି କିଛି AICCରୁ ସିଆଡ଼ୁ ଦିଲ୍ଲୀରେ ବସି କିଏ ଲବି କଲା, ସିଏ ଏଠି ଆସି ଲୋକସଭା ଲଢ଼ିଦେଲା, ଏଭଳିଆ ବି ହେଇଛି କଥା। କିନ୍ତୁ ସିଏ ରହିବ, ସେ ଯେଉଁ 5% 2% ତାକୁ ପୁରାପୁରି ଭାବରେ ଇଏ ନିରଞ୍ଜନ ବାବୁ କୁହନ୍ତୁ ବା ଯିଏ କୁହନ୍ତୁ, କିଛି ଲୋକ ଦିଲ୍ଲୀରେ ଲବି ନିଶ୍ଚିତ ଭାବରେ କରିବେ।
ନିର୍ବାଚନ ବହୁ ପୂର୍ବରୁ କଂଗ୍ରେସ ଟିକେଟ ଦେଲେ ଦଳରେ ବିଦ୍ରୋହ ଦେଖାଦେବାର ସମ୍ଭାବନା ରହିଛି। ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବାକୁ ଖୁବଶୀଘ୍ର ଏକ ଷ୍ଟ୍ରାଟେଜି କମିଟି ମଧ୍ୟ ଗଠନ ହେବାକୁ ଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.